ଜୋରଦାର ତାଲିଟେ ହଉ ଏଣ୍ଡ ଅର୍ଚିତା, ତାଙ୍କ ଲାଗି ଜୋରଦାର ତାଲିଟେ ହଉ। ହ୍ୟାଲୋ, ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ବହୁତ ବହୁତ ଧନ୍ୟବାଦ। ଦୁଇ ପଦ କହିବେ।
ଜୁହାର। କେନ୍ତା ଅଛନ୍? ଆଜି ଏତେ ଖୁସି ଲାଗୁଛି, ବରଗଡ଼ ମାଟିକୁ ଆସିଛି, ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ସୁନ୍ଦର ହସ ହସ ମୁହଁ ଦେଖ।
ଭଲ ହେଇଯାଇଛି ଆଉ ଆମେ ଦି ଜଣ ଆଜି ବହୁତ ଆମକୁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍ ଲାଗୁଛି, କାହିଁକିନା ମୋର ଏଇଟା ବରଗଡ଼କୁ ହୁଏତ ଥର୍ଡ କି ଫୋର୍ଥ ଭିଜିଟ୍, କିନ୍ତୁ ଯେବେ ଯେବେ ମୁଁ ଆସୁଛି ମୁଁ ଦେଖୁଛି ଭଲ ପାଇବାର ସଂଖ୍ୟାଟା ସେତେ ଅଧିକ ହେଇ ହେଇଯାଉଛି, ସେତେ ଡବଲ ହେଇ ହେଇଯାଉଛି। ୟାର ରାଜଟା କ'ଣ? ମାନେ ଆପଣମାନେ ଟିକେ ବେଶୀ ଖୁସି ହେଇଯାଉଛନ୍ତି।
ଅର୍ଚିତା, ୟାର ରାଜଟା ମୁଁ ତମକୁ କହୁଛି। ଆକ୍ଚୁଆଲି ବାହାଘର ପରେ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ, ଠିକ ନା ନାଇଁ? ତ ଆଗରୁ ଅନେକ ଥର ଆସିଛେ, ଆଗରୁ ତମେ ବି।
ପ୍ରାୟତଃ ମତେ ଆପଣମାନେ ଶାଢ଼ୀରେ ଦେଖୁଥିବେ ଆଉ ତାଠୁ ଆମର ଓଡ଼ିଶାର ବୁଣାକାର ମାନେ ଯୋଉ ଶାଢ଼ୀ ବୁଣିଥାନ୍ତି, ଯୋଉ ହ୍ୟାଣ୍ଡଲୁମ୍ ଶାଢ଼ୀ ଆମେ କହୁ, ମୁଁ ପ୍ରାୟତଃ ସେମିତି ସବୁ ଶାଢ଼ୀ ପିନ୍ଧିଥାଏ, କିନ୍ତୁ ମତେ ବହୁତ କଷ୍ଟ ପଡ଼େ ଖୋଜି ଖୋଜି।
ହେଲାନି। ସମସ୍ତଙ୍କର ବର୍ତ୍ତମାନ ମୁଁ ଟେଷ୍ଟ କରିବି ଏନର୍ଜି କେତେ ଅଛି। ବର୍ତ୍ତମାନ ଲୋକ ଦେଖ, ଆଗରେ ଅଛନ୍ତି, ପଛରେ ଅଛନ୍ତି, ମାନେ ଉପରେ ବି ଅଛନ୍ତି, ମାନେ ରାସ୍ତା ଆରପଟେ ବି ଅଛନ୍ତି। କୋଉମାନେ ସମ୍ବଲପୁରୀ ଶାଢୀ ଆଉ ସମ୍ବଲପୁରୀ ହ୍ୟାଣ୍ଡଲୁମକୁ ଭଲ ପାଆନ୍ତି, ଗୋଟେ ଜୋର ସେ ହୋ ହୋ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଆଉ ମାନଙ୍କର ସପୋର୍ଟ, କେତେ ଯେ ଶହ ଶହ କାରିଗରଙ୍କ ସପୋର୍ଟ ପାଇଁ ଆଜି ଭାଇମାନେ ଏମିତି ଗୋଟେ ସୁନ୍ଦର ଗୋଟେ କନସେପ୍ଟରେ ୟୁନିକ୍, ସାରା ବିଶ୍ୱରେ ଏମିତି ସୋରୁମ ବୋଧେ କେବେ କେହି ଦେଖିପାରୁ। ହୁଏ ତମ ପ୍ରେମ ପାପ ତୋ ପାଇଁ ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତମ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ। Feel my love, feel my love, feel my love, feel my love. ଆଉ ଆପଣମାନଙ୍କୁ ଦେଖିକି ଗୋଟେ ବି ଗୀତଟା ନିଶ୍ଚିତ ଗାଇବା ପାଇଁ ଇଚ୍ଛା ହବ। ତ ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ବରଗଡ଼ର ନାଁ।
ତ ଆପଣ ସମସ୍ତଙ୍କ ପାଇଁ ସ୍ପେଶାଲ। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଛୁ, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ, ଆଜି।
ଲାଗିଲା ଆଜି ଆକାଶ।
ଦେଖୁଛନ୍ତି, ଯୋଉଟାର କିଛି ସଲ୍ୟୁସନ ବାହାରି ପାରୁନି, ତାହେଲେ ତାକୁ ସୋସିଆଲ ମିଡିଆ ମାଧ୍ୟମରେ ମତେ ଟ୍ୟାଗ କରିବେ, ମତେ ମୋ ପାଖରେ ପହଞ୍ଚେଇବେ। ଆପଣ ଆଉ ମୁଁ ମିଶିକି ଆମେ ଚେଷ୍ଟା କରିବା ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ। ଆଉ ଯଦି ଗୋଟେ ବି ଶୁଖିଲା ମୁହଁରେ ଆମେ